ସୋସିଆଲ ମିଡିଆରେ ଭାଇରାଲ ହେଉଛି ଇଭାଙ୍କା ଟ୍ରମ୍ପଙ୍କ ଫନି ମିମ୍ସ। ଦୁଇଦିନିଆ ଗସ୍ତ ଶେଷ କରି ଟ୍ରମ୍ପ ପରିବାର ଭାରତରୁ ଫେରିଯାଇଛନ୍ତି। ଇଭାଙ୍କାଙ୍କ ଫଟୋକୁ ଫଟୋସପ୍ ଜରିଆରେ ନିଜ ଫଟୋ ସହ ଯୋଡ଼ି କିଛି ସୋସିଆଲ ମିଡିଆ ୟୁଜର୍ସ ସେୟାର କରୁଛନ୍ତି, ଆଉ ଯାହା ଭାଇରାଲ ହେଉଛି। ବଲିଉଡ୍ ଆକ୍ଟର ତଥା ସିଙ୍ଗର ଦିଲଜିତ ଦୋସାଞ୍ଜ ଇଭାଙ୍କାଙ୍କ ଫଟୋସପ୍ କରିଥିବା ଏକ ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଆଉ ପଞ୍ଜାବୀରେ ଲେଖିଛନ୍ତି, "ଇଭାଙ୍କା ପଛରେ ପଡ଼ିଯାଇଥିଲେ, ତାଜମହଲ ଯିବାକୁ ଜିଦ୍ କରିବାରୁ ତାଜମହଲ ବୁଲାଇବାକୁ ନେଇଗଲି।" ଏହି ଟ୍ୱିଟ୍ର ଉତ୍ତର ଦେଇ ଇଭାଙ୍କା ଲେଖିଛନ୍ତି, "ଦିଲଜିତ ଦୋସାଞ୍ଜ ମୋତେ ଚମତ୍କାର ତାଜମହଲ ବୁଲାଇ ଦେଇଥିବାରୁ ଧନ୍ୟବାଦ। ଏହା ଏପରି ଏକ ଅନୁଭୂତି ଯାହା କେବେ ଜୀବନରେ ଭୁଲିବି ନାହିଁ।" ଏହାଛଡ଼ା ଇଭାଙ୍କା ମଧ୍ୟ ଭାରତ ଗସ୍ତ ସମୟରେ କିଛି ଫଟୋ ସେୟାର କରି ଲେଖିଛନ୍ତି, "ଭାରତରେ ମୁଁ ଅନେକ ନୂଆ ବନ୍ଧୁ ପାଇଛି।" ସୋସିଆଲ ମିଡିଆରେ ଭାଇରାଲ ହେଉଛି ଇଭାଙ୍କା ଟ୍ରମ୍ପଙ୍କ ଫନି ମିମ୍ସ। ଦୁଇଦିନିଆ ଗସ୍ତ ଶେଷ କରି ଟ୍ରମ୍ପ ପରିବାର ଭାରତରୁ ଫେରିଯାଇଛନ୍ତି। ଇଭାଙ୍କାଙ୍କ ଫଟୋକୁ ଫଟୋସପ୍ ଜରିଆରେ ନିଜ ଫଟୋ ସହ ଯୋଡ଼ି କିଛି ସୋସିଆଲ ମିଡିଆ ୟୁଜର୍ସ ସେୟାର କରୁଛନ୍ତି, ଆଉ ଯାହା ଭାଇରାଲ ହେଉଛି। ବଲିଉଡ୍ ଆକ୍ଟର ତଥା ସିଙ୍ଗର ଦିଲଜିତ ଦୋସାଞ୍ଜ ଇଭାଙ୍କାଙ୍କ ଫଟୋସପ୍ କରିଥିବା ଏକ ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଆଉ ପଞ୍ଜାବୀରେ ଲେଖିଛନ୍ତି, "ଇଭାଙ୍କା ପଛରେ ପଡ଼ିଯାଇଥିଲେ, ତାଜମହଲ ଯିବାକୁ ଜିଦ୍ କରିବାରୁ ତାଜମହଲ ବୁଲାଇବାକୁ ନେଇଗଲି।" ଏହି ଟ୍ୱିଟ୍ର ଉତ୍ତର ଦେଇ ଇଭାଙ୍କା ଲେଖିଛନ୍ତି, "ଦିଲଜିତ ଦୋସାଞ୍ଜ ମୋତେ ଚମତ୍କାର ତାଜମହଲ ବୁଲାଇ ଦେଇଥିବାରୁ ଧନ୍ୟବାଦ। ଏହା ଏପରି ଏକ ଅନୁଭୂତି ଯାହା କେବେ ଜୀବନରେ ଭୁଲିବି ନାହିଁ।" ଏହାଛଡ଼ା ଇଭାଙ୍କା ମଧ୍ୟ ଭାରତ ଗସ୍ତ ସମୟରେ କିଛି ଫଟୋ ସେୟାର କରି ଲେଖିଛନ୍ତି, "ଭାରତରେ ମୁଁ ଅନେକ ନୂଆ ବନ୍ଧୁ ପାଇଛି।" ସୋସିଆଲ ମିଡିଆରେ ଭାଇରାଲ ହେଉଛି ଇଭାଙ୍କା ଟ୍ରମ୍ପଙ୍କ ଫନି ମିମ୍ସ। ଦୁଇଦିନିଆ ଗସ୍ତ ଶେଷ କରି ଟ୍ରମ୍ପ ପରିବାର ଭାରତରୁ ଫେରିଯାଇଛନ୍ତି। ଇଭାଙ୍କାଙ୍କ ଫଟୋକୁ ଫଟୋସପ୍ ଜରିଆରେ ନିଜ ଫଟୋ ସହ ଯୋଡ଼ି କିଛି ସୋସିଆଲ ମିଡିଆ ୟୁଜର୍ସ ସେୟାର କରୁଛନ୍ତି, ଆଉ ଯାହା ଭାଇରାଲ ହେଉଛି। ବଲିଉଡ୍ ଆକ୍ଟର ତଥା ସିଙ୍ଗର ଦିଲଜିତ ଦୋସାଞ୍ଜ ଇଭାଙ୍କାଙ୍କ ଫଟୋସପ୍ କରିଥିବା ଏକ ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଆଉ ପଞ୍ଜାବୀରେ ଲେଖିଛନ୍ତି, "ଇଭାଙ୍କା ପଛରେ ପଡ଼ିଯାଇଥିଲେ, ତାଜମହଲ ଯିବାକୁ ଜିଦ୍ କରିବାରୁ ତାଜମହଲ ବୁଲାଇବାକୁ ନେଇଗଲି।" ଏହି ଟ୍ୱିଟ୍ର ଉତ୍ତର ଦେଇ ଇଭାଙ୍କା ଲେଖିଛନ୍ତି, "ଦିଲଜିତ ଦୋସାଞ୍ଜ ମୋତେ ଚମତ୍କାର ତାଜମହଲ ବୁଲାଇ ଦେଇଥିବାରୁ ଧନ୍ୟବାଦ। ଏହା ଏପରି ଏକ ଅନୁଭୂତି ଯାହା କେବେ ଜୀବନରେ ଭୁଲିବି ନାହିଁ।" ଏହାଛଡ଼ା ଇଭାଙ୍କା ମଧ୍ୟ ଭାରତ ଗସ୍ତ ସମୟରେ କିଛି ଫଟୋ ସେୟାର କରି ଲେଖିଛନ୍ତି, "ଭାରତରେ ମୁଁ ଅନେକ ନୂଆ ବନ୍ଧୁ ପାଇଛି।" ସୋସିଆଲ ମିଡିଆରେ ଭାଇରାଲ ହେଉଛି ଇଭାଙ୍କା ଟ୍ରମ୍ପଙ୍କ ଫନି ମିମ୍ସ। ଦୁଇଦିନିଆ ଗସ୍ତ ଶେଷ କରି ଟ୍ରମ୍ପ ପରିବାର ଭାରତରୁ ଫେରିଯାଇଛନ୍ତି। ଇଭାଙ୍କାଙ୍କ ଫଟୋକୁ ଫଟୋସପ୍ ଜରିଆରେ ନିଜ ଫଟୋ ସହ ଯୋଡ଼ି କିଛି ସୋସିଆଲ ମିଡିଆ ୟୁଜର୍ସ ସେୟାର କରୁଛନ୍ତି, ଆଉ ଯାହା ଭାଇରାଲ ହେଉଛି। ବଲିଉଡ୍ ଆକ୍ଟର ତଥା ସିଙ୍ଗର ଦିଲଜିତ ଦୋସାଞ୍ଜ ଇଭାଙ୍କାଙ୍କ ଫଟୋସପ୍ କରିଥିବା ଏକ ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଆଉ ପଞ୍ଜାବୀରେ ଲେଖିଛନ୍ତି, "ଇଭାଙ୍କା ପଛରେ ପଡ଼ିଯାଇଥିଲେ, ତାଜମହଲ ଯିବାକୁ ଜିଦ୍ କରିବାରୁ ତାଜମହଲ ବୁଲାଇବାକୁ ନେଇଗଲି।" ଏହି ଟ୍ୱିଟ୍ର ଉତ୍ତର ଦେଇ ଇଭାଙ୍କା ଲେଖିଛନ୍ତି, "ଦିଲଜିତ ଦୋସାଞ୍ଜ ମୋତେ ଚମତ୍କାର ତାଜମହଲ ବୁଲାଇ ଦେଇଥିବାରୁ ଧନ୍ୟବାଦ। ଏହା ଏପରି ଏକ ଅନୁଭୂତି ଯାହା କେବେ ଜୀବନରେ ଭୁଲିବି ନାହିଁ।" ଏହାଛଡ଼ା ଇଭାଙ୍କା ମଧ୍ୟ ଭାରତ ଗସ୍ତ ସମୟରେ କିଛି ଫଟୋ ସେୟାର କରି ଲେଖିଛନ୍ତି, "ଭାରତରେ ମୁଁ ଅନେକ ନୂଆ ବନ୍ଧୁ ପାଇଛି।"